ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ହସ୍ତକଳା ତାର ପାରମ୍ପରିକ ପରିଚୟକୁ ବହନ କରିଥାଏ। ବୁଣାକାର ଓ କାରିଗରମାନେ ନିଜର କଳାକୁ ଅତି ନିଖୁଣ ଭାବରେ ହସ୍ତତନ୍ତ ମାଧ୍ୟମରେ ପ୍ରତିଫଳିତ କରିଥାନ୍ତି, ଯାହା ପୁରଠୁ ପଲ୍ଲୀ, ଦେଶଠୁ ବିଦେଶ ସବୁଠି ବେଶ୍ ପରିଚିତ। ହସ୍ତତନ୍ତ ମାଧ୍ୟମରେ ତିଆରି ହୋଇଥିବା ସବୁ ସାମଗ୍ରୀ ମନଲୋଭା ଓ ଖୁବ୍ ଆକର୍ଷଣୀୟ। କିନ୍ତୁ ଏହା ଏବେ ଲୋପ ପାଇବାକୁ ବସିଲାଣି। ଲୋକମାନେ ଆଧୁନିକ ପଛରେ ଧାଇଁ ଧାଇଁ ନିଜର ହସ୍ତତନ୍ତକୁ ଭୁଲିଗଲେଣି। ସେଥିପାଇଁ ପ୍ରତିବର୍ଷ ଅଗଷ୍ଟ 7 ତାରିଖକୁ ଜାତୀୟ ହସ୍ତତନ୍ତ ଦିବସ ଭାବେ ପାଳନ କରାଯାଉଛି। ହସ୍ତତନ୍ତ ଆମ ହସ୍ତ ଓ ତନ୍ତର ପରିଚୟ ଦେଇଥାଏ। ଜଣେ ବୁଣାକାର ତା ହସ୍ତ ସାହାଯ୍ୟରେ ଓ ତନ୍ତ ମାଧ୍ୟମରେ ନୂଆ ନୂଆ ସାମଗ୍ରୀ ତିଆରି କରିଥାଏ। ସେଥିପାଇଁ ସେମାନଙ୍କ କାର୍ଯ୍ୟକୁ ଦେଶ ବିଦେଶରେ ପ୍ରଚାର କରାଇବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାର ହସ୍ତତନ୍ତ ଶିଳ୍ପର କାରିଗର ଓ ସେମାନଙ୍କ କଳାକୁ ସମ୍ମାନିତ କରିବା, ଓଡ଼ିଶାର ହସ୍ତତନ୍ତର ସ୍ୱତନ୍ତ୍ରତା ଏବଂ ସାଂସ୍କୃତିକ ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା, ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତକୁ ଆଧୁନିକ ଡିଜାଇନ୍ ଓ ନୂତନ ରଙ୍ଗରେ ପ୍ରସ୍ତୁତ କରାଯିବା ପରେ ତାହାର ଚାହିଦା ବଜାରରେ ବଢ଼ୁଛି। ଯେପରି ହସ୍ତତନ୍ତ ସମ୍ପୂର୍ଣ୍ଣ ବିଲୋପ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆଜି ଦିନର ମୁଖ୍ୟ ଲକ୍ଷ୍ୟ। ରାଜ୍ୟର ବ୍ରହ୍ମପୁର ପାଟଶାଢ଼ୀ ଓ ଯୋଡ଼, ବୋମକେଇ ଶାଢ଼ୀ, ଧଳାପଥର ଶାଢ଼ୀ, କୋଟପାଟ ଶାଢ଼ୀ ସମେତ ସମ୍ବଲପୁରୀ ପାଟବସ୍ତ୍ର ଆଦିକୁ ଜିଆଇ ଟ୍ୟାଗ୍ ମିଳିଛି। ଏହି ହସ୍ତତନ୍ତଗୁଡ଼ିକ ନିଜର ସ୍ୱତନ୍ତ୍ରତା, ମୌଳିକତା ତଥା ଗୁଣବତ୍ତା ବଜାୟ ରଖିବା କାରଣରୁ ରାଜ୍ୟର ହସ୍ତତନ୍ତର ଚାହିଦା କ୍ରମଶଃ ବଢ଼ିବାରେ ଲାଗିଛି। ପୁଣି ଥରେ ଦେଶଠୁ ବିଦେଶ ସବୁଠି ଆଦୃତ ହେଉଛି ଭାରତର ପାରମ୍ପରିକ ହସ୍ତତନ୍ତ। ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତକୁ ଆଧୁନିକ ଡିଜାଇନ୍ ଓ ନୂତନ ରଙ୍ଗରେ ପ୍ରସ୍ତୁତ କରାଯିବା ପରେ ତାହାର ଚାହିଦା ବଜାରରେ ବେଶ୍ ବଢ଼ୁଛି। ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ପାରମ୍ପରିକ ହସ୍ତତନ୍ତ ଆଧୁନିକ ଫ୍ୟାସନର ଏକ ପ୍ରମୁଖ ଅଂଶ ଭାବେ ପରିଗଣିତ ହେଉଛି। ଏପଟେ ଉତ୍କୃଷ୍ଟ ଓ ସୂକ୍ଷ୍ମ କାରିଗରୀରେ ପ୍ରସ୍ତୁତ ଓଡ଼ିଶା ହସ୍ତତନ୍ତର ଚାହିଦା ଅନ୍ତର୍ଜାତୀୟ ବଜାରରେ ମଧ୍ୟ ବଢ଼ୁଛି। ଦେଶର ସାମାଜିକ ଓ ଅର୍ଥନୈତିକ ବିକାଶ କ୍ଷେତ୍ରରେ ବୁଣାକାରଙ୍କ ଅବଦାନ ଅତୁଳନୀୟ। ସେଥିପାଇଁ ସେମାନଙ୍କୁ ସଶକ୍ତ କରିବା ସହ ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। ଦେଶର ହସ୍ତତନ୍ତ ଐତିହ୍ୟକୁ ସୁରକ୍ଷା ଦେବା ଏବଂ ଅଧିକ ସୁଯୋଗ ସହିତ ହସ୍ତତନ୍ତ ବୁଣାକାର ଏବଂ ଶ୍ରମିକମାନଙ୍କୁ ସଶକ୍ତ କରିବା ହିଁ ଏହି ଦିନର ମୁଖ୍ୟ ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।